ହ୍ୟାଲୋ ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ UNESCO World Heritage in India, ଯେଉଁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଇଣ୍ଡିଆରେ କେତୋଟି ସ୍ଥାନ ରହିଛି, ସେଗୁଡ଼ାକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ କରାଇବ। ଯେମିତି RI ହେଇଗଲା, AR ହେଇଗଲା। ତ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ, ତାହେଲେ ଆପଣ ହେରିଟେଜ୍ ସାଇଟ୍କୁ ନେଇ କୋଶ୍ଚିନ୍ ଆସିଥାଏ। ତ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଯଦି ଆପଣ ଏହାର PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna Education Odia Telegram ଚ୍ୟାନେଲରେ ଜଏନ୍ ହୋଇ PDFକୁ ଇଜିଲି ପାଇପାରିବେ। ତ ଏ ଭିଡ଼ିଓଟି ସମସ୍ତ ପାଇଁ ହେଲ୍ପଫୁଲ୍ ରହିବ, ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Which of the following is a UNESCO World Heritage Site in India known for its rock cut articulture? ଠିକ୍ ଅଛି, ଆର୍କିଟେକ୍ଚର। ତ ଏଠି କ'ଣ କଲା ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଏହାର ପଥରକଟା ସ୍ଥାପତ୍ୟ ପାଇଁ ଜଣାଶୁଣା? ତ ଏମାନଙ୍କ ମଧ୍ୟରୁ କେଉଁଟା ଆମର ରକ୍ କଟ୍ ଆର୍କିଟେକ୍ଚର ପାଇଁ ଫେମସ୍ ରହିଛି? ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଇଲୋରା କେଭ୍ସ। ଠିକ୍ ଅଛି, ଇଲୋରା କେଭ୍ସଟା କ'ଣ ନା ଆମର ଯେଉଁ ରକ୍ କଟ୍ ଆର୍କିଟେକ୍ଚର ପାଇଁ ଫେମସ୍ ରହିଛି। ତ ଇଲୋରା କେଭ୍ଟା ଆମର କେଉଁଠି ଅଛି ନା, ଇଲୋରା କେଭ୍ଟା ଆମର ମହାରାଷ୍ଟ୍ରରେ ରହିଛି। ଠିକ୍ ଅଛି, ମହାରାଷ୍ଟ୍ରରେ ରହିଛି। ତ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଏହାର ମାନ୍ୟତା କେବେ ମିଳିଥିଲା ନା, 1983 ମସିହାରେ। ଠିକ୍ ଅଛି, ତ ଏଇଟାକୁ ବି ମନେ ରଖିବେ, 1983 ମସିହାରେ ଆମର ଇଲୋରା କେଭ୍ଟାକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଥିଲା। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। ତ 2 ନମ୍ବର ଯିବା ପୂର୍ବରୁ କିଛି ନୋଟ୍ ରହିଛି, ସେଗୁଡ଼ିକ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଫାର୍ଷ୍ଟ ରହିଛି UNSCOର ଫୁଲ୍ ଫର୍ମ କ'ଣ ରହିଛି? ଯେଉଁ ଆମର ୟୁନେସ୍କୋ ରହିଛି, ତାର ଫୁଲ୍ ଫର୍ମ କ'ଣ ନା United Nation Education Scientific and Culture Organization। ଠିକ୍ ଅଛି, UNSCର ଫୁଲ୍ ଫର୍ମ ଆମର କ'ଣ ରହିଛି ନା United Nations Education Scientific and Cultural Organization। ଠିକ୍ ଅଛି, ତ ଏଇଟା ଆମର କେବେ ସ୍ଥାପିତ ହୋଇଥିଲା ନା, 16 ନଭେମ୍ବର 1945 ମସିହାରେ ସ୍ଥାପିତ ହୋଇଥିଲା। UNESCO has 195 members and 80 associate member ରହିଛନ୍ତି। UNESCO World Heritage Site in India was 42 sites। ମାନେ ଇଣ୍ଡିଆରେ କେତୋଟି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ ରହିଛି ନା, 42ଟି ରହିଛି। Clear? UNESCO Heritage Site headquarter is Paris, ଫ୍ରାନ୍ସରେ ରହିଛି। ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ତାର ହେଡ଼କ୍ୱାର୍ଟରଟା ଆମର କେଉଁଠି ରହିଛି? ଫ୍ରାନ୍ସରେ ରହିଛି। ବର୍ତ୍ତମାନ ତାର ଜେନେରାଲ ଡାଇରେକ୍ଟର କିଏ ଅଛନ୍ତି ନା, ଅଡ୍ରେ ଆଜୋଲେ। ଠିକ୍ ଅଛି, ଅଡ୍ରେ ଆଜୋଲେ। ଠିକ୍ ଅଛି। ଓ highest heritage site in world ନା, ୱାର୍ଲଡର ସବୁଠୁ ହାଇଏଷ୍ଟ ହେରିଟେଜ୍ ସାଇଟ୍ କେଉଁଠି ରହିଛି ନା, ଇଟାଲୀରେ ରହିଛି। କେତୋଟି ନା, 59ଟି ରହିଛି। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ଦେଖିବା କ'ଣ ରହିଛି। 2 ନମ୍ବରଟି ରହିଛି, The Sundarban, a UNESCO World Heritage Site, in known for a which of the following? UNESCO ବିଶ୍ୱ ଐତିହ୍ୟସ୍ଥଳୀ ସୁନ୍ଦରବନ ନିମ୍ନଲିଖିତ ମଧ୍ୟରୁ କେଉଁଠି ପାଇଁ ଜଣାଶୁଣା ରହିଛି? ଏଇ ଚାରିଟା ମଧ୍ୟରୁ ଆମର ଯେଉଁ ସୁନ୍ଦରବନ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି, କେଉଁଥିପାଇଁ ଜଣାଶୁଣା ନା, ଅପସନ୍ ବି ଆମର ସେଇଟା ନା କ'ଣ ଦେଖିବାକୁ ଅଧିକ ମିଳିଛି? ମ୍ୟାନଗ୍ରୋଭ ଫରେଷ୍ଟ। ଠିକ୍ ଅଛି, ମ୍ୟାନଗ୍ରୋଭ ଫରେଷ୍ଟ ଅଧିକ ଦେଖିବାକୁ ମିଳିଛି, ସେଥିପାଇଁ ସେଇଟାକୁ ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସ୍ଥାନୀୟତା ମିଳିଛି। ତ ସେଇଟାକୁ ଆମର କେବେ ସ୍ଥାନୀୟତା ମିଳିଛି ନା, 1987 ମସିହାରେ ସ୍ଥାନ ମିଳିଛି। ଠିକ୍ ଅଛି, ୟୁନେସ୍କୋରେ ଆମ ୱାର୍ଲଡ ହେରିଟେଜ୍ ସାଇଟ୍ରେ ତାକୁ ମାନେ କ'ଣ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି କେବେ ନା, 1987 ମସିହାରେ। ଯେଉଁ ଆମର Sundarban UNESCO world heritage ସାଇଟ୍ଟା କେଉଁଠି ରହିଛି ନା, ଆମର ୱେଷ୍ଟ ବେଙ୍ଗାଲରେ ରହିଛି। ଠିକ୍ ଅଛି, ୱେଷ୍ଟ ବେଙ୍ଗାଲରେ ରହିଛି। ସେଇଟା କେଉଁଥି ଫେମସ୍ ରହିଲା ଆମର ନା, ମ୍ୟାନଗ୍ରୋଭ ଫରେଷ୍ଟ ପାଇଁ ଫେମସ୍ ରହିଲା। ଏଟାକୁ ଟିକେ ଟିକେ ଧ୍ୟାନ ଦେଇ ମନେ ରଖିବେ। ଆଉ ଯେଉଁ ଆମର ସୁନ୍ଦରବନଟା ଆଉ କେଉଁଥିପାଇଁ ଫେମସ୍ ରହିଛି ନା, ସେଇଟା ଆମର ରୟାଲ ଟାଇଗର। ଠିକ୍ ଅଛି, ରୟାଲ ଟାଇଗର ଦେଖିବାକୁ ମିଳିଥିବା ଯୋଗୁଁ ସେଇଟା ଆମର ଫେମସ୍ ରହିଛି। ସେଇଟା ଆମର କେଉଁଠି ରହିଛି? ୱେଷ୍ଟ ବଙ୍ଗାଲ। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରଟି ରହିଛି, Which Indian city known for its UNESCO World Heritage Sites including the Taj Mahal and Agra Fort? ତ ଏଠି କ'ଣ କହିଲା ନା, ଭାରତର କେଉଁ ସହର ତାଜମହଲ, ଆଗ୍ରା ଦୁର୍ଗ ସମେତ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳ ପାଇଁ ଜଣାଶୁଣା ରହିଛି? ତ ଏ ଚାରିଟା ମଧ୍ୟରୁ ଆମର କେଉଁଠି ତାଜମହଲ ରହିଛି ଏବଂ ଆଗ୍ରା ଫୋର୍ଟ ରହିଛି, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜରେ ସ୍ଥାନ ମିଳିଛି। ତ କେଉଁଠି ଆମର ମିଳିଛି ସେଇଟା ନା, ଏଠି ଦେଖନ୍ତୁ, କୋଶ୍ଚିନ୍ରେ ଆନ୍ସର ରହିଛି ଆଗ୍ରା ଫୋର୍ଟ। ତ ଏଇଟା ଅବଭିୟସଲି କେଉଁଠି? ଆଗ୍ରାରେ ଦେଖିବାକୁ ମିଳିଛି। ମାନେ ଆଗ୍ରାରେ ଏଇଠି ତାଜମହଲଟା ରହିଛି ଆଉ ଆମର ଆଗ୍ରା ଫୋର୍ଟଟି ରହିଛି, ଯେଉଁଟାକୁ ୟୁନେସ୍କୋ ୱାର୍ଲଡ ହେରିଟେଜରେ ମାନ୍ୟତା ମିଳିଛି।
କେବେ ମାନ୍ୟତା ମିଳିଛି ନା 1983 ମସିହାରେ। ଠିକ୍ ଅଛି, 1983 ମସିହା। ଆଗ୍ରାଟା କେଉଁ ଷ୍ଟେଟ୍ରେ ଯାଇଛି ଆମର ନା ୟୁପି, ଉତ୍ତରପ୍ରଦେଶରେ ଯାଉଛି। 1983 ମସିହାରେ ତାକୁ କ'ଣ ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି ତାଜମହଲ ଆଣ୍ଡ ଆଗ୍ରା ଫୋର୍ଟକୁ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରଟି ରହିଛି, Hampi, a UNESCO World Heritage Site, located which Indian state? ମାନେ ଯେଉଁ ଆମର ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ହମ୍ପି ଭାରତର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ହମ୍ପିଟା ଆମର କେଉଁଠି ଅଛି ନା ଅପସନ୍ ବି କର୍ଣ୍ଣାଟକ। ଠିକ୍ ଅଛି, କର୍ଣ୍ଣାଟକରେ ଆମର ହମ୍ପିଟା ଦେଖିବାକୁ ମିଳିଛି, ମାନେ ସେଇଟାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଜାଗା ମିଳିଛି। ତ କେବେ ସେଇଟା ମିଳିଛି ଆମର ନା 1986 ମସିହାରେ ଆମର ତାଙ୍କର ମାନ୍ୟତା ମିଳିଛି ୟୁନେସ୍କୋରେ। ଠିକ୍ ଅଛି, ଯେଉଁ ହମ୍ପି ରହିଛି, ପୂର୍ବରୁ ଏଇଟା କ'ଣ ହେଇଥିଲା ନା ବିଜୟନଗର ଡାଇନେଷ୍ଟି ଗୋଟେ ଥିଲା, ସେଇଟାର କ୍ୟାପିଟାଲ ଥିଲା। ଠିକ୍ ଅଛି, ବିଜୟନଗର ଡାଇନାଷ୍ଟି, ଏଇଟାକୁ ବି ଟିକେ ମନେ ରଖିବେ। ବିଜୟନଗର ଡାଇନେଷ୍ଟିର କ୍ୟାପିଟାଲ କ'ଣ ଥିଲା? ହମ୍ପି। ତ ହମ୍ପିଟା ଆମର ଯେଉଁ ନୋଟ୍ ଗୁଡ଼ାକ ଅଛି ଇଣ୍ଡିଆରେ, ଯେତେ ଗୁଡ଼ା ଅଛି, 10 ଟଙ୍କିଆ ହେଲା, 20 ଟଙ୍କା ହେଇଗଲା, 50 ଟଙ୍କା ହେଲା, 100 ଟଙ୍କା, ଏମିତି 500 ଟଙ୍କା ହେଲା, ତ ସେଇ ହମ୍ପିଟା କେଉଁ ନୋଟ୍ଟା ଦେଖିବାକୁ ମିଳିଛି ନା ହମ୍ପିଟା ଆମର କେତେ ନା 50 ଟଙ୍କିଆ ରୁପିସ୍ରେ, ଇଣ୍ଡିଆନ୍ ରୁପିସ୍ରେ ଦେଖିବାକୁ ମିଳିଛି। ହମ୍ପିର ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି, ସେଇଟା ଆମର କେଉଁଠି ନା 50 ଟଙ୍କିଆରେ ଦେଖିବାକୁ ମିଳିଛି। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବରଟି ରହିଛି, 5 ନମ୍ବରଟି କ'ଣ ରହିଛି ଦେଖିବା। The group of monuments at Mahabalipuram is a UNESCO World Heritage Site located in which state? ଯେଉଁ ଆମର ମହାବଲିପୁରମ୍ ଥିବା ସ୍ମାରକ ଗୋଷ୍ଠୀ ୟୁନେସ୍କୋ ବିଶ୍ୱସ୍ତରରେ ସ୍ଥାନ ପାଇଛି, ସେଇଟା ଆମର କେଉଁ ରାଜ୍ୟରେ ଅଛି ବୋଲି ପଚାରୁଛି। ତ କେଉଁ ରାଜ୍ୟରେ ଆମର ଅଛି ସେଇଟା ନା ଆମର ତାମିଲନାଡ଼ୁରେ ରହିଛି। ତାମିଲନାଡ଼ୁରେ ଆମର କ'ଣ ନା ମହାବଲିପୁରମଟା ରହିଛି, ଯେଉଁଟାକି 1984 ମସିହାରେ ସେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଥିଲା। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବରଟି ରହିଛି, Which UNESCO World Heritage Sites in India known for its wildlife and its is a tiger reserve? ଭାରତର କେଉଁ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଏହାର ବନ୍ୟଜନ୍ତୁ ପାଇଁ ଜଣାଶୁଣା ଏବଂ ଏକ ବାଘ ସଂରକ୍ଷଣ ପାଇଁ ସ୍ଥାନ ପାଇଛି? କେଉଁଟା ହେଇଯିବ ନା option C, Manas Wildlife Sanctuary। ତ ଏଟାକୁ ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ କେବେ ମାନ୍ୟତା ମିଳିଥିଲା ନା 1985 ମସିହାରେ ମାନ୍ୟତା ମିଳିଥିଲା। ତ ଯେଉଁ ଆମର କ'ଣ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁ ଷ୍ଟେଟ୍ ରହିଛି ନା ଆମର ଆସାମରେ ରହିଛି। ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରଟି ରହିଛି, The Jantar Mantar in Jaipur, UNESCO World Heritage Site known for the what? ତ ଏଠି କ'ଣ କଲା ନା ଜୟପୁର ଯେଉଁ ଜନ୍ତର ମନ୍ତର ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ସ୍ଥାନ ପାଇଛି, ସେଇଟା କେଉଁଥିପାଇଁ ଜଣାଶୁଣା ଥିଲା ନା ଅପସନ୍ ସି ଆଷ୍ଟ୍ରୋନୋମିକାଲ ଇନଷ୍ଟ୍ରୁମେଣ୍ଟ ପାଇଁ ଜଣାଶୁଣା ଅଛି। ତ ସେଇଟା ଆମର ଜୟପୁରର କେଉଁଠି ରହିଛି ନା ଜୟପୁରଟା ଆମର କେଉଁ ଷ୍ଟେଟ୍ରେ ଯାଉଛି ନା ରାଜସ୍ଥାନରେ ଯାଉଛି। ସେଇଟା ଆମ ଯନ୍ତର ମନ୍ତରଟା କେଉଁଠି ଅଛି? ରାଜସ୍ଥାନର ଜୟପୁରଠାରେ ଅବସ୍ଥିତ ରହିଛି। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରଟି ରହିଛି, Which UNESCO World Heritage Site in India famous for its Buddhist rock cut cave? ଭାରତର କେଉଁ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ବୁଦ୍ଧିଷ୍ଟ ପଥର ମାନେ ପଥର କଟା ଗୁମ୍ଫା ଭାବେ ପ୍ରସିଦ୍ଧ? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଅଜନ୍ତା କେଭ୍। ଅଜନ୍ତା କେଭ୍ଟା ଆମର କେଉଁଠି ରହିଛି ନା ଅଜନ୍ତା କେଭ୍ଟା ଆମର ମହାରାଷ୍ଟ୍ରରେ ରହିଛି। ଠିକ୍ ଅଛି, ମହାରାଷ୍ଟ୍ରରେ ରହିଛି, ଯାହାକୁ 1983 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଛି। କେଉଁଟା ନା ଅଜନ୍ତା କେଭ୍ଟା। ଠିକ୍ ଅଛି, ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରଟି ରହିଛି, The historic city of Ahmedabad, a UNESCO World Heritage Site, is a located which Indian state? UNESCO ବିଶ୍ୱ ଐତିହ୍ୟ ସ୍ଥଳୀ ଅହମ୍ମଦାବାଦର ଐତିହ୍ୟ ସହର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ତ କେଉଁ ରାଜ୍ୟରେ ଆମର ଅହମ୍ମଦାବାଦ ସହରଟି ରହିଛି ନା ଗୁଜୁରାଟରେ। ତ ଆପଣ ଏଇଟା ଜାଣିଥିବେ, ଗୁଜୁରାଟରେ ଆମର କ'ଣ ରହିଛି ନା ଆମର ଯେଉଁ ଅହମ୍ମଦାବାଦରେ ଗୋଟେ ସିଟି ଅଫ୍ ଅହମ୍ମଦାବାଦ, ଯେଉଁଟାକି ୟୁନେସ୍କୋ ହେରିଟେଜ୍ ସାଇଟ୍ ଜାଗା ପାଇଛି, ମାନେ ମାନ୍ୟତା ମିଳିଛି। କେବେ ମାନ୍ୟତା ମିଳିଛି ନା ଏଇଟା ଆମର 2017 ମସିହାରେ ମିଳିଛି ୱାର୍ଲଡ ହେରିଟେଜ୍ ସାଇଟ୍ରେ। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରଟି ରହିଛି, Which of the following UNESCO World Heritage Site located in Assam? ତ ଏମାନଙ୍କ ମଧ୍ୟରୁ କେଉଁଟା ଆସାମରେ ରହିଛି? ଆସାମରେ କେଉଁଟା ରହିଛି ଆମର? Option B Kaziranga National Park। କେଉଁଠି ରହିଛି ନା ଆସାମରେ ରହିଛି। ଏଇଟା ଆମର କେବେ ମାନ୍ୟତା ପାଇଥିଲା ନା 1985 ମସିହାରେ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଥିଲା। କାଜିରଙ୍ଗାଟା ଆଉ କେଉଁଥିପାଇଁ ଫେମସ୍ ରହିଛି ନା କାଜିରଙ୍ଗାଟା ଆମର 100 headed ଦେଖିବାକୁ ମିଳିଛି, ଯେଉଁ ଆମର ଏକ ଶିଙ୍ଗିଆ ଗଣ୍ଡା ଦେଖିବାକୁ ମିଳିଛି। ଯେଉଁ ଦେଖନ୍ତୁ, ଅପସନ୍ ଏରେ ଗୋଟେ ରହିଛି ସ୍ୱର୍ଣ୍ଣ କୋଣାର୍କ ଟେମ୍ପଲ। ଏଇଟା ଆମର କେଉଁଠି ରହିଛି ନା ଓଡ଼ିଶାରେ ରହିଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ସେଇଟା ଆମର ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି, which of the following is a UNESCO World Heritage Site in India served as a royal palace? ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳରେ ସ୍ଥାନ ପାଇଥିବା ରାଜପ୍ରାସାଦ ଭାବରେ କାର୍ଯ୍ୟ କରିଛି? କେଉଁଟା ନା ଅପସନ୍ ଡି, ରେଡ୍ ଫୋର୍ଟ। ଯେଉଁ ଆମର ଲାଲକିଲ୍ଲାଟା ରହିଛି, ସେଟା ଆମର କ'ଣ ନା ସର୍ଭେଟ୍ ରୟାଲ ପ୍ୟାଲେସ୍ ଭାବରେ କାର୍ଯ୍ୟ କରିଛି, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି। କ୍ଲିୟର? କେବେ ପାଇଛି ନା 1983 ମସିହାରେ। କ୍ଲିୟର? 1983 ମସିହାରେ। ରେଡ୍ ଫୋର୍ଟଟା ଆମର କେଉଁଠି ଅଛି ନା ଦିଲ୍ଲୀରେ। ଏଇଟା ଆପଣ ତ ଜାଣିଥିବେ। ଲାଲକିଲ୍ଲାଟା ଆମର କେଉଁଠି ଅଛି? ଦିଲ୍ଲୀରେ ରହିଛି। ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରଟି ରହିଛି, the Western Ghat, a UNESCO World Heritage Site, is a recognized for what type of significance? UNESCO ବିଶ୍ୱ ଐତିହ୍ୟସ୍ଥଳୀ ପାଶ୍ଚାତ୍ୟ ଘାଟ ଗୁଡ଼ିକ କେଉଁ ପ୍ରକାର ମହତ୍ତ୍ୱ ପାଇଁ ସ୍ୱୀକୃତି ପ୍ରାପ୍ତ ପାଇଛି? ସେଠି କେଉଁ ପ୍ରକାର ମହତ୍ତ୍ୱ ଯୋଗୁଁ ସ୍ୱୀକୃତି ପାଇଛି ନା ନେଚୁରାଲ, ସେଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ଆମର ଯେଉଁ ୱେଷ୍ଟର୍ଣ୍ଣ ଘାଟ ରହିଛି, ସେଇଟା କ'ଣ ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଛି। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରଟି ରହିଛି, which UNESCO World Heritage Site Indians known for its step well architecture? ଠିକ୍ ଅଛି। କେଉଁଟା ଆମର ଷ୍ଟେପ୍ ୱେଲ୍ ଆର୍କିଟେକ୍ଚର ରହିଛି ନା ଆମର ଅପସନ୍ ଏ, ଯେଉଁଟାକି ରାଣୀ କି ଭାନ୍ ରହିଛି। ରାଣୀ କି ଭ୍ୟାନ୍, ଯେଉଁଟା ଆମର କେଉଁଠି? ଗୁଜୁରାଟରେ ରହିଛି। ରାଣୀ କି ଭ୍ୟାନ୍ ଗୁଜୁରାଟରେ ରହିଛି, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଛି। କେବେ ମିଳିଛି ନା ସେଇଟା ଆମର 2014 ମସିହାରେ ମିଳିଛି। ମାନ୍ୟତାଟା କେବେ ମିଳିଛି ନା 2014 ମସିହାରେ, ରାନୀ କି ଭ୍ୟାନ୍। କ୍ଲିୟର? ନେକ୍ସଟ ଯିବା 13 ନମ୍ବର, 14 ନମ୍ବରକୁ। 14 ନମ୍ବରଟା ହେଇଛି, the Ellora Caves, UNESCO World Heritage Site, famous for which religion monuments? ଏଠି କ'ଣ କହିଲା ନା ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଏଲୋରା ଗୁମ୍ଫା କେଉଁ ଧାର୍ମିକ ସ୍ମାରକୀ ପାଇଁ ପ୍ରସିଦ୍ଧ ନା ଅପସନ୍ ସି ଯିବ, ହିନ୍ଦୁ, ବୁଦ୍ଧିଷ୍ଟ ଆଣ୍ଡ ଜୈନ। ଏଇ ତିନୋଟି ରିଲିଜନ୍ ପାଇଁ ଆମର କ'ଣ ନା ଏଲୋରା କେଭ୍ଟା, ଯେଉଁଟାକି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଛି, ସେଇଟା ହିନ୍ଦୁ, ବୁଦ୍ଧିଷ୍ଟ ଆଣ୍ଡ ଜୈନମାନଙ୍କ ପାଇଁ ଫେମସ୍ ରହିଛି ଆଉ ରିଲିଜନ୍ ପାଇଁ ନା। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରଟି ରହିଛି, which UNESCO World Heritage Site known as the victory of city of victory? ଏଇଟା ଇମ୍ପୋର୍ଟାଣ୍ଟ ରହିଛି। କେଉଁ ସହରଟାକୁ ଆମର ଯେଉଁ ସିଟି ଅଫ୍ ଭିକ୍ଟୋରି କହିଛି, ଯେଉଁଟାକି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି ନା ଫତେହପୁର ସିକ୍ରି। ଫତେହପୁର ସିକ୍ରି, ଯେଉଁଟାକି ଆମର କ'ଣ ନା ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଛି, ଯେଉଁଟାକୁ ସିଟି ଅଫ୍ ଭିକ୍ଟୋରି ବୋଲି କୁହାଯାଇଛି। ଏଇଟା ଆମର କ'ଣ ଥିଲା ନା କେବେ ମାନ୍ୟତା ପାଇଛି ନା 1986 ମସିହାରେ ଏଇଟା ଆମର ମାନ୍ୟତା ପାଇଛି। ତ ଯେଉଁ ଆମର କ'ଣ ରହିଲା ଫତେହପୁର ସିକ୍ରିଟା, ଏଇଟା ଯେଉଁ ମୁଗଲ ଏମ୍ପାୟାର ଆକବର ଥିଲେ, ତାଙ୍କର କ୍ୟାପିଟାଲ ଥିଲା। ଠିକ୍ ଅଛି। ମୁଗଲ ଏମ୍ପାୟାର କିଏ? ଆକବର, ତାଙ୍କର କ୍ୟାପିଟାଲ ଥିଲା। ଏଇଟାକୁ ବି ଟିକେ ମନେ ରଖିବେ, ଯେଉଁଟାକି ଆମର ୟୁପି ମାନେ ଆଗ୍ରା ଡିଷ୍ଟ୍ରିକ୍ଟରେ, ସରି, ଆଗ୍ରା ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶରେ ରହିଛି। ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରଟି ରହିଛି, which UNESCO World Heritage Site Indians also significant astronomy site with a pre historic rock shelter and a painting? ଭାରତର କେଉଁ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ପ୍ରାଚୀନ ପଥର ଆଶ୍ରୟସ୍ଥଳୀ ଚିତ୍ର ସହିତ ପ୍ରତ୍ନତାତ୍ତ୍ୱିକ ସ୍ଥାନ ଅଟେ? ତ କେଉଁଟା ହେବ ନା ଆମର ଅପସନ୍ ଏ, ଭୀମବେଟକା। ଠିକ୍ ଅଛି। ଭୀମବେଟକା ଯେଉଁଟାକି ଆମର କେଉଁଠି ରହିଛି ନା ଏମପି। ଏମପି କ'ଣରେ? ଏମପି କ'ଣ? ମଧ୍ୟପ୍ରଦେଶ। ଠିକ୍ ଅଛି। ମଧ୍ୟପ୍ରଦେଶର ଭୋପାଳରେ ରହିଛି। ସେଟା ଆମର କେବେ ସ୍ଥାନୀୟତା ପାଇଥିଲା ନା 2003 ମସିହାରେ, ଯେଉଁଟାକି ଆମର କ'ଣ ନା archaeological site with pre history rock shelter and painting. Clear? Next ଯିବା 17 ନମ୍ବରକୁ। 17 ନମ୍ବରଟି ରହିଛି, which of the following UNESCO World Heritage Site known for a significant contribution in astronomy and architecture? ଠିକ୍ ଅଛି। ଜ୍ୟୋତିର୍ବିଜ୍ଞାନ ସ୍ଥାପତ୍ୟର ଏହା ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳରେ ସ୍ଥାନ ପାଇଛି? ଏଇ ଚାରିଟା ମଧ୍ୟରୁ ଗୋଟେ ଆଷ୍ଟ୍ରୋଲୋଜି ବିଷୟରେ ମୁଁ ପୂର୍ବରୁ ବି କହିସାରିଛି, ଯନ୍ତର ମନ୍ତର, ଯେଉଁଟାକି ଆମ ରାଜସ୍ଥାନରେ ରହିଛି। ରାଜସ୍ଥାନ କେଉଁଠି? ଜୟପୁରରେ ରହିଛି। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରଟି ରହିଛି, which UNESCO World Heritage Site India located on the bank of Yamuna River?
ଭାରତର କେଉଁ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଯମୁନା ନଦୀ କୂଳରେ ଅବସ୍ଥିତ? ତ ଯମୁନା ନଦୀ କୂଳରେ ଆମର କ'ଣ ରହିଛି? ତାଜମହଲଟା ରହିଛି, ଯେଉଁଟାକି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଛି। କେବେ ପାଇଛି ନା 1983 ମସିହାରେ। ଠିକ୍ ଅଛି, ଏଇଟାକୁ ବି ମନେ ରଖିବା, 1983 ମସିହାରେ। ତାଜମହଲଟା କେଉଁଠି ନା ଉତ୍ତରପ୍ରଦେଶରେ ରହିଛି। ନେକ୍ସଟ ଯିବା 19 ନମ୍ବରକୁ। ତ ଏଇଟା ପାର୍ଟ 1 ଭିଡ଼ିଓ ରହିଛି, World Heritage Sites in India। ତାପରେ ପାର୍ଟ 2 ଭିଡ଼ିଓ ବି ନେଇ ଆସିବି ଜଲ୍ଦି। Which is following recognizes first mixed World Heritage Sites India indicated both culture and natural significance? ଉଭୟ ସାଇଟ୍ ଭାରତର ପ୍ରଥମ ମିଶ୍ରିତ ଐତିହ୍ୟସ୍ଥଳୀ ଭାବରେ ସ୍ୱୀକୃତିପ୍ରାପ୍ତ, ଯାହା ଉଭୟ ସାଂସ୍କୃତିକ ଏବଂ ପ୍ରାକୃତିକ ମହତ୍ତ୍ୱକୁ ସୂଚାଇଥାଏ। ତ ଏମାନଙ୍କ ମଧ୍ୟରୁ କେଉଁଟା ନା ନ୍ୟାଚୁରାଲ ଆଣ୍ଡ କଲଚରାଲକୁ ସିଗ୍ନିଫିକେସନକୁ ଦର୍ଶାଉଛି ନା ଏଇଟା ଆମର ହେଇଯିବ ଖାନଚେନଜଙ୍ଗା ନ୍ୟାସନାଲ ପାର୍କ। ଠିକ୍ ଅଛି, ଖାନଚେନଜଙ୍ଗା ନ୍ୟାସନାଲ ପାର୍କ 2016 ମସିହାରେ କ'ଣ ଆମର ମାନ୍ୟତା ପାଇଥିଲା ୱାର୍ଲଡ ହେରିଟେଜ୍ ସାଇଟ୍ରେ, ଯେଉଁଟାକି ଆମ ସିକିମ ଷ୍ଟେଟ୍ରେ ରହିଛି। ଠିକ୍ ଅଛି, ସିକିମ ଷ୍ଟେଟ୍ରେ ରହିଛି। ନେକ୍ସଟ ଯିବା 20 ନମ୍ବରକୁ, ଯେଉଁଟାକି ଏଇ ଭିଡ଼ିଓର ଅନ୍ତିମ ପ୍ରଶ୍ନ ବି ରହିଛି। ତାପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। The church and convent of Goa are a UNESCO World Heritage Sites showcase influence of which colonial power? ଗୋଆର ଚର୍ଚ୍ଚ ଏବଂ ସମ୍ମିଳନ ହେଉଛି ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳ, ଯାହା କେଉଁ ଉପନିବେଶ ଶକ୍ତିର ପ୍ରଭାବ ପ୍ରଦର୍ଶନ କରିଥିଲେ? କେଉଁମାନେ ପ୍ରଥମେ ଯେଉଁ ଗୋଆ ଚର୍ଚ୍ଚ ଏବଂ କନଭେଣ୍ଟରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ ବାହାରୁ ଆସିଥିବା ନା ପର୍ତ୍ତୁଗୀଜ ମାନେ। ଠିକ୍ ଅଛି, ତ ଏଇ ଥିଲା 20ଟି important heritage site in India। ସେଗୁଡ଼ାକ ଡିସ୍କସନ୍ କଲେ। ଟୋଟାଲି ଆମର 42ଟା ରହିଛି, ସେ 42ଟା ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ, ଆଉ ବାକି ଯେତିକି ରହିଛି। ତ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।